ଭୟ ବଢ଼ାଉଛି କରୋନାର ଟ୍ରିପଲ ମ୍ୟୁଟାଣ୍ଟ। ଏନେଇ ବରିଷ୍ଠ ଡାକ୍ତର ଭେଙ୍କଟ ରାଓ କହିଛନ୍ତି କି ଡବଲ ମ୍ୟୁଟାଣ୍ଟ ଠାରୁ ଟ୍ରିପଲ ମ୍ୟୁଟାଣ୍ଟ ଅଧିକ କ୍ଷତିକାରକ। ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା କହିଛନ୍ତି, ଭାଇରସ ମ୍ୟୁଟେସନ ହେବା ସ୍ୱାଭାବିକ। ଭାଇରସ ମ୍ୟୁଟେସନ ଜାଣିବା ପାଇଁ ପଜିଟିଭ 5% ସାମ୍ପଲକୁ ନେଇ ଜିନୋମ୍ ସିକ୍ୱେନ୍ସ କରାଯାଉଛି। ଡବଲ ମ୍ୟୁଟାଣ୍ଟକୁ ଲକ୍ଷ୍ୟରେ ରଖି ଟିକା ପ୍ରସ୍ତୁତ କରାଯାଇଥିଲା, ଯାହା ଆଣ୍ଟିବଡି ସୃଷ୍ଟି କରିବାରେ ସଫଳ ହୋଇଛି। ମାତ୍ର ଟ୍ରିପଲ ମ୍ୟୁଟାଣ୍ଟକୁ ଏହା ପ୍ରତିରୋଧ କରିପାରିବ କି ନାହିଁ, ତାହା ପରୀକ୍ଷା ହୋଇନାହିଁ। ଏଥିପାଇଁ ଟ୍ରିପଲ ମ୍ୟୁଟାଣ୍ଟ ଭାଇରସକୁ ଅଧିକ ପରୀକ୍ଷା କରିବାକୁ ପଡ଼ିବ। ସେପଟେ ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା କହିଛନ୍ତି, ଭାଇରସ ମ୍ୟୁଟେସନ ହେବା ସ୍ୱାଭାବିକ। ବର୍ତ୍ତମାନ ଦେଶରେ 13,000 ଜିନୋମ୍ ସିକ୍ୱେନ୍ସ କରାଯାଇଛି। ଓଡ଼ିଶା ଆଇଏଲ୍ଏସ୍ରେ 485 ଜିନୋମ୍ ଆନାଲିସିସ୍ କରାଯାଉଛି। ମାର୍ଚ୍ଚ ମାସ ପୂର୍ବରୁ ହୋଇଥିବା ଜିନୋମ୍ ଆନାଲିସିସ୍ରେ 24ଟି ୟୁକେ ଭ୍ୟାରିଏଣ୍ଟ ଏବଂ 22ଟି ଡବଲ ମ୍ୟୁଟାଣ୍ଟ ବାହାରିଛି। ପଶ୍ଚିମବଙ୍ଗରେ ଚିହ୍ନଟ ପରେ ସରକାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି।
ଆପଣ ଯେତେବେଳେ ଗୋଟେ ଭ୍ୟାକ୍ସିନ୍ ତିଆରି କଲେ, ଗୋଟେ ଭୂତାଣୁ ବିରୁଦ୍ଧରେ ଯେତେବେଳେ ଭ୍ୟାକ୍ସିନ୍ ତିଆରି କଲେ, ଭୂତାଣୁ ତାର ଆଉ ଥରେ ରଙ୍ଗ ରୂପ ବଦଳାଇକିରି ଆଉ ଥରେ ଭ୍ୟାକ୍ସିନ୍ରୁ ଇମ୍ୟୁନ୍ ଏସ୍କେପ୍ ପାଇଁ ଚେଷ୍ଟା କରିବ। ବର୍ତ୍ତମାନ ଯେଉଁ ଆପଣ କହୁଛନ୍ତି ଯେଉଁ ଡବଲ୍ ମ୍ୟୁଟେସନ୍, ତା ମାନେ କ'ଣ ନା ଦୁଇ ପ୍ରକାର ଭାଇରସରୁ ତାର ଗୋଟେ ମିଶ୍ରଣ ହେଇକିରି ଗୋଟେ ଆସିକି ପହଞ୍ଚିଲା। ବର୍ତ୍ତମାନ ଟ୍ରିପଲ୍ ମ୍ୟୁଟେସନ୍ ବୋଲି କହୁଛନ୍ତି, ମାନେ ତିନି ପ୍ରକାର ଭାଇରସରୁ ସେଇଟା ଗୋଟେ ମିଶ୍ରଣ ହେଇକି ଆସୁଛି। ତା ମାନେ କହିବାର ଅର୍ଥ ହେଲା ଯେ ଧୀରେ ଧୀରେ ଯେତେବେଳେ ମ୍ୟୁଟେସନ୍ସ ବଢ଼ି ବଢ଼ି ଚାଲିଥିବ, ସେତେ ସେତେ ସେ ପେସେଣ୍ଟ ସେ ରେଜିଷ୍ଟାନ୍ସ ଆସିଯିବ ତାର, ମାନେ ଟ୍ରିଟମେଣ୍ଟକୁ ରେଜିଷ୍ଟାନ୍ସ ଆସିବ, ଟ୍ରାନ୍ସମିସନରେ ଅଧିକା ଇଜିଲି ଟ୍ରାନ୍ସମିସନ୍ ହେଇପାରିବ ଏବଂ ଭ୍ୟାକ୍ସିନ୍ରୁ ବି ଇମ୍ୟୁନ୍ ଏସ୍କେପ୍ ବୋଲି ଯେଉଁ କୁହାଯାଏ, ସେଥିରେ ବି ସାହାଯ୍ୟ କରିଥାଏ vaccine. Definitely, triple mutant, any mutation is dangerous. ଆଉ ଯଦି ଡବଲ୍ ମ୍ୟୁଟାଣ୍ଟ ଟୁ ଟ୍ରିପଲ୍ ମ୍ୟୁଟାଣ୍ଟ ହେଲେ ଆହୁରି ବି ଡେଞ୍ଜରସ୍। ୟା ବିଷୟରେ ଗୋଟେ ରିସର୍ଚ୍ଚ ପେପର ବି ବାହାରିଥିଲା, ଯେତେବେଳେ କୁହାଯାଉଛି ଯେ ଆମର ୟୁକେ ଷ୍ଟ୍ରେନ୍ ଆଉ ସାଉଥ ଆଫ୍ରିକା ଷ୍ଟ୍ରେନ୍ ମିଶିକିରି ଗୋଟେ ଷ୍ଟ୍ରେନ୍ ବାହାରିଲା। ସେଇଟାକୁ ସେତେବେଳେ ହିଁ ଗୋଟେ ରିସର୍ଚ୍ଚ ଆର୍ଟିକଲ ଅଥର ସେମାନେ ମେନସନ୍ କରିଥିଲେ ଯେ ପ୍ରଥମେ ଥର ପାଇଁ ଯେତେବେଳେ ଉହାନ ବି ସହରରେ ବି ଯେଉଁ ଭାଇରସଟା ବାହାରିଥିଲା, ସେଇଟା ବି ଗୋଟେ ମ୍ୟୁଟେସନ୍, ଯେଉଁଟାକି ଆମେ ସେତେବେଳେ ହୁଏତ ମିସ୍ କରିଦେଇପାରିଛୁ।
ଆଜି ପର୍ଯ୍ୟନ୍ତ ଆମ ଇଣ୍ଡିଆରେ ଟୋଟାଲ ଉପରେ ଦେଖିବାକୁ ଗଲେ 13,000 ପାଖାପାଖି ଜିନୋମ୍ ସିକ୍ୱେନ୍ସିଂ କରାଯାଇଛି। ତା ଦେହରୁ ଓଡ଼ିଶାର ଆମର 485ଟା ଜିନୋମ୍ ସିକ୍ୱେନ୍ସିଂ କରାଯାଇଛି ଯେଉଁମାନଙ୍କର। ତେଣୁ ଏଇଗୁଡ଼ା ଯଦି ଦେଖିବେ, ତା ଭିତରୁ ଆପଣ 4 ଟୁ 5% ଯେଉଁ ଯେତିକି ସିକ୍ୱେନ୍ସିଂ ହେଇଛି, ତା ଭିତରୁ ମ୍ୟୁଟାଣ୍ଟ ବାହାରୁଛନ୍ତି, ଯେଉଁଥିରେ କି ଆଇଦର ଆପଣଙ୍କର ୟୁକେ ଭ୍ୟାରିଏଣ୍ଟ ହେଉ କିମ୍ବା ଯେଉଁଟା କହୁଛନ୍ତି ଆପଣ ଡବଲ୍ ମ୍ୟୁଟାଣ୍ଟ ହେଉ କିମ୍ବା ତାର ଯେଉଁ ଆର ଗୋଟେ ମ୍ୟୁଟେସନ୍ ହେଇଛି। ତେଣୁ ତାର ଏପିଡେମିଓଲୋଜିକାଲ ଷ୍ଟଡି ଆରମ୍ଭ ହେଇଛି, ଯେଉଁଟାରେ କୁହାଯିବ କି କେତେ କେତେ ରେଟ୍ରେ କାହାର ମାନେ କେତେଟା ଯେଉଁ ମ୍ୟୁଟେସନ୍ ହେଉଛି, ତାର କେତେଟା ମାନେ କଜ୍ ଅଫ୍ କନସର୍ନ। ତେଣୁ ଏମାନେ ଯେଉଁ ଟ୍ରିପୁଲ୍ ମ୍ୟୁଟେସନ୍ ହେଇଛି, ସେଇଟାକୁ ଗୋଟେ କଜ୍ ଅଫ୍ କନସର୍ନ ବୋଲିକି ଦେଖାଯାଉଛି, ଯେଉଁଥିପାଇଁ ଆମ ଓଡ଼ିଶା ସରକାର ଯେଉଁ ଏଇଟା ଦେଖାହେଇଛି ୱେଷ୍ଟବେଙ୍ଗଲରେ, ଏଇ ଯେଉଁ ବି ଯେଉଁ ସେ ଯେଉଁ B.614 ଯେଉଁଟା ଅଛି, ତାର ଆଉ ଗୋଟେ ମ୍ୟୁଟେସନ୍ ହେଲା ପରେ। ତେଣୁ ସେଇଟାକୁ କୁହାଯାଉଛି ଯେ ଯେଉଁଟା ହେଉଛି ଯେ ସେଇଟା କାଲକାଟାରେ ଦେଖାହେଇଛି। ତେଣୁ ଆଜ୍ ଏ ପ୍ରିକସନ୍ ମେଜର୍ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଷ୍ଟେପ୍ ନେଇଛନ୍ତି ଯେ କାଲକାଟାରୁ ଯେଉଁମାନେ ଆସୁଛନ୍ତି ସେମାନେ କରନ୍ତୁ। ତେଣୁ ଆମକୁ ସେଇଥିରେ ମାନେ ଯଦି ସେ ଯେଉଁ ମନେକର ଯେଉଁ ଲୋକମାନଙ୍କୁ ଯେଉଁ ରେଷ୍ଟ୍ରିକ୍ସନ୍ କରାହେଉଛି ନ ଆସିବା ପାଇଁ କିମ୍ବା ତାଙ୍କୁ ଆଣିକି ଆଇସୋଲେସନ୍ ରଖାଯାଉଛି, ତାର ଉଦ୍ଦେଶ୍ୟ ହେଉଛି ସେମାନେ ଆଉ କାହାରି କଣ୍ଟାକ୍ଟରେ ଆସନ୍ତୁ ନାହିଁ କିମ୍ବା ସେମାନେ ଆଉ ଇନଫେକ୍ସନ୍ ରେଟ୍ ବଢ଼ାନ୍ତୁ ନାହିଁ।